କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବିଜେଡି କାର୍ଯ୍ୟାଳୟ ନିକଟରେ ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ନେତୃତ୍ୱରେ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ରାଜନଗର ବିଧାୟକ ଧ୍ରୁବ ସାହୁ କହିଥିଲେ, ଏହା ହେଉଛି ବିଜୁ ବାବୁଙ୍କର କର୍ମଭୂମି। ଏହି ରାଜନଗର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି, ତାହାକୁ ମୁଁ ସଠିକ୍ ଭାବେ ପାଳନ କରୁଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନ ରାଜନଗରରେ ବିକଶିତ ହେବ, ସେ ନେଇ ଖସଡ଼ା ପ୍ରସ୍ତୁତି ଚାଲିଛି। ଏହି ସଭାରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିବା ବେଳେ ଅନ୍ୟ ନେତାମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଥିଲେ।
ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। 24 ବର୍ଷରେ ବିଜୁ ଜନତା ଦଳ 21 ବର୍ଷ ଓଡ଼ିଶାବାସୀଙ୍କର ସେବାରେ ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନବୀନ ବାବୁ ଆଜି ଏକ ବିକାଶ ପୁରୁଷ ଭାବରେ ପରିଚିତ ପାଇଛନ୍ତି ସମଗ୍ର ଭାରତବର୍ଷରେ। ରାଜନଗର ଅଞ୍ଚଳର ବିକାଶ କେମିତି ହେଇପାରିବ ସେ ସମ୍ପର୍କରେ ଆମେ ବ୍ୟାପକ ଭାବରେ ତର୍ଜମା କରିବା ସହିତ ସେଥିପାଇଁ ଖାସ୍ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରୁଛୁ। ଆଗାମୀ ଦିନରେ ରାଜନଗରକୁ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର ରାଜନଗରରେ ପରିଣତ କରିବା ପାଇଁ, ଏକ ବିକଶିତ ଅଞ୍ଚଳରେ ପରିଣତ କରିବା ପାଇଁ ଆମେ ଯୋଜନା ଖସଡ଼ା ପ୍ରସ୍ତୁତ କରିଛୁ ଏବଂ ସେ ବିକାଶର ପର୍ବ ଆରମ୍ଭ ହୋଇଛି, ଭିତରକନିକା ବିକାଶ ପ୍ରକ୍ରିୟାରୁ ହିଁ ଆରମ୍ଭ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।